ନମସ୍କାର। ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାକ୍ଷୀ ରହିଲା ସାକ୍ଷୀକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ କବଚ ବାନ୍ଧିଥାଏ ଭଉଣୀ ଏବଂ ଭାଇ ସବୁବେଳ ପାଇଁ ଭଉଣୀକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଭାଇ ଓ ଭଉଣୀର ସ୍ନେହର ଏହି ପବିତ୍ର ଡୋରିକୁ ନେଇ ରକ୍ଷାବନ୍ଧନ ବେଶ ପରିଚିତ ସାରା ଦେଶରେ। ତେବେ ରକ୍ଷାବନ୍ଧନ ପର୍ବକୁ ନେଇ ଏଥର ସବୁଆଡ଼େ ଉତ୍ସାହ ଫିକା ପଡ଼ିଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଏଥର ରାକ୍ଷୀ ବଜାରରେ କଟକଣା ଜାରି କରାଯାଇଛି। ଏଥିପାଇଁ ଅଧିକାଂଶ ସ୍ଥାନରେ ପିଲାମାନେ ଘରେ ରହି ରାକ୍ଷୀ ତିଆରି କରିଛନ୍ତି। ସେହିପରି ଏହି ଦିନ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ହୋଇଥିବାରୁ ଏହି ଦିନକୁ ଗହ୍ମା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ। ବଳଭଦ୍ରଙ୍କୁ ଚାଷୀଙ୍କ ଦେବତା ବୋଲି ଧରାଯାଏ। ଯେହେତୁ ବେଉଷଣ ସରିଯାଇଥାଏ ଆଉ ବଳଦଙ୍କୁ ଏହି ସମୟରେ ବିଶ୍ରାମ ଦିଆଯାଏ, ତେଣୁ ଏହି ଦିନ ବଳଦଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ରାକ୍ଷୀ ପୂର୍ଣ୍ଣମୀ କେବେଠାରୁ ଆରମ୍ଭ ହୋଇଛି, ଇତିହାସରେ ତାହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ବି ଅନେକ ପୌରାଣିକ କଥା ରହିଛି। ତେବେ ଏସବୁ ଭିତରେ ଭାଇ ଭଉଣୀର ଏ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣମୀ ପୁରା ଦେଶରେ ଜଣାଶୁଣା। ରକ୍ଷାବନ୍ଧନ ଅବସରରେ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାକ୍ଷୀ ରହିଲା ସାକ୍ଷୀ। ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଏହା ଏକ ଅନାବିଳ ମଧୁର ସମ୍ପର୍କ, ଯାହାର କେବେ ଶେଷ ନାହିଁ। ଜଣେ ଭଉଣୀ ପାଇଁ ତା ଭାଇ ସବୁଠାରୁ ଶ୍ରେଷ୍ଠ। ଭାଇ ଭଉଣୀ ସମ୍ପର୍କକୁ ନେଇ ଇତିହାସରେ ଅନେକ ଉଦାହରଣ ରହିଛି। ଏହି ପବିତ୍ର ସମ୍ପର୍କକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଭାଇ ଭଉଣୀର ସମ୍ପର୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ଏହା ଏକ ଅନାବିଳ ମଧୁର ସମ୍ପର୍କ, ଯାହାର କେବେ ଶେଷ ନାହିଁ। ମା ପରେ ଭାଇ ପାଖରେ ହିଁ ଜଣେ ଭଉଣୀ ତାର ସବୁ ଅଳି ଅର୍ଦ୍ଦଳିକୁ ପୂରଣ କରିଥାଏ। ଜଣେ ଭଉଣୀ ପାଇଁ ତା ଭାଇ ସବୁଠାରୁ ଶ୍ରେଷ୍ଠ। ବିଶ୍ୱରେ ସବୁଠାରୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ତେଣୁ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଅତୁଟ ରହିଥାଏ। ଏହି ସ୍ନେହ ପ୍ରେମ ଅତୁଟ ଭଲ ପାଇବାର ମୂଳ ସାକ୍ଷୀ ହେଉଛି ରାକ୍ଷୀ। ବାପାଙ୍କ ପରେ ଗୋଟିଏ ଝିଅ ସବୁଠୁ ନିଜର ହୋଇଥାଏ ତା ଭାଇ। ଭାଇ ହିଁ ଏକମାତ୍ର ବ୍ୟକ୍ତି ଯିଏ ଭଉଣୀର ସମସ୍ତ ପରିସ୍ଥିତିରେ ତା ସାଙ୍ଗରେ ଛିଡ଼ା ହୋଇଥାଏ। ଜଣେ ଭଉଣୀ ଯୁଆଡ଼େ ବି ଯାଏ, ଯଦି ତା ପାଖରେ ତା ଭାଇ ଥାଏ, ତେବେ ସେ ନିଜକୁ ସବୁବେଳେ ସୁରକ୍ଷିତ ମନେ କରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ସମ୍ପର୍କକୁ ଅତୁଟ ରଖିବା ପାଇଁ କୌଣସି ହୀରା କିମ୍ବା କୌଣସି ମୋତିର ଆବଶ୍ୟକତା ନଥାଏ। ଆବଶ୍ୟକ ପଡ଼େ କେବଳ ଖଣ୍ଡେ ସୂତା ଡୋରିର, ଯାହା କେବଳ ସ୍ନେହ ପ୍ରେମ ବଳରେ ମଜବୁତ ହୋଇଥାଏ। ଏହି ଖଣ୍ଡିଏ ସୂତା, ଯାହାର ନାମ ରାକ୍ଷୀ, ଏହା ଏମିତି ଏକ ଜିନିଷ ଯାହା ପରକୁ ବି ନିଜଠାରୁ ଅଧିକ ନିଜର କରିଥାଏ। ଏହି ରାକ୍ଷୀ ଭଉଣୀ ମନରେ ଅଦମ୍ୟ ସାହସ ଆଉ ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ବଢ଼ାଇଥାଏ। ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା କରିଥାଏ। ଏହା ସହ ଭାଇ ତା ଭଉଣୀକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ।
ରାକ୍ଷୀକୁ ନେଇ ଅନେକ ପୌରାଣିକ କାହାଣୀ ବି ରହିଛି। ରାକ୍ଷୀ କେବେ ଆରମ୍ଭ ହୋଇଥିଲା, ଇତିହାସରେ ସଠିକ୍ ଭାବରେ ତଥ୍ୟ ନଥିଲେ ବି ପୌରାଣିକ ଆଧାରରେ ଭିନ୍ନ ଭିନ୍ନ କଥା ରହିଛି। ଶ୍ରାବଣ ପୂର୍ଣ୍ଣମୀ ଦିନ ରକ୍ଷାବନ୍ଧନ ପାଳନ କରାଯାଉଥିବା ବେଳେ ଏହାକୁ ଛାଡ଼ି ଆହୁରି ଅନେକ ପରମ୍ପରା ମଧ୍ୟ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାକ୍ଷୀକୁ ନେଇ କ'ଣ ରହିଛି ପୌରାଣିକ ଆଖ୍ୟା ଓ ସାମାଜିକ ପରମ୍ପରା, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରକ୍ଷାବନ୍ଧନ କେବେଠାରୁ ଆରମ୍ଭ ହୋଇଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଇତିହାସରେ ନଥିଲେ ବି ଅନେକ ପୌରାଣିକ କଥା ରହିଛି। ଭାଇ ଭଉଣୀଙ୍କ ସମ୍ପର୍କର ପବିତ୍ର ବନ୍ଧନକୁ ମଜବୁତ କରିଥାଏ ଏହି ରକ୍ଷା କବଚ। ପୌରାଣିକ କଥା ରହିଛି, ଦ୍ୱାପର ଯୁଗରେ ସୁତଦେବୀଙ୍କର ପପୁତ୍ର ଥିଲେ ଭଗବାନ ଶ୍ରୀକୃଷ୍ଣ। ସୁତଦେବୀଙ୍କ କୋଳରୁ ଜନ୍ମ ନେଇଥିଲେ ଶିଶୁପାଳ। ଶିଶୁପାଳ ଜନ୍ମରୁ ବିକଳାଙ୍ଗ ଥିଲେ। ସେହି ସମୟରେ ଆକାଶବାଣୀ ହୋଇଥିଲା ଯେ ଯାହା ହାତରେ ଶିଶୁପାଳ ସୁସ୍ଥ ହେବେ, ତାଙ୍କରି ହାତରେ ତାଙ୍କର ନିଧନ ହେବ। ଥରେ ଶ୍ରୀକୃଷ୍ଣ ତାଙ୍କ ଘରକୁ ଆସିଥିଲେ। ଯେତେବେଳେ ସୁତଦେବୀ ଶ୍ରୀକୃଷ୍ଣଙ୍କର ହାତରେ ନିଜର ଶିଶୁପୁତ୍ରକୁ ଟେକିଦେଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ହାତର ସ୍ପର୍ଶରେ ଶିଶୁପାଳ ସୁସ୍ଥ ଏବଂ ସୁନ୍ଦର ହୋଇଗଲେ। ପୁତ୍ର ଶରୀରରେ ଏଭଳି ପରିବର୍ତ୍ତନ ଦେଖି ସୁତଦେବୀ ହଠାତ୍ ଖୁସି ହୋଇଗଲେ ସିନା, କିନ୍ତୁ ପୁତ୍ରର ମୃତ୍ୟୁ କଥାର ଶୂନ୍ୟବାଣୀ ମନେ ପକାଇ ବିଚଳିତ ହୋଇଗଲେ।
ଏହାପରେ ସୁତଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଶିଶୁପାଳ ଦ୍ୱାରା ଯାହା ବି ଭୁଲ ହେଉନା କାହିଁକି, କିନ୍ତୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ତାଙ୍କ ପୁଅ ଯେମିତି କୌଣସି ଦଣ୍ଡ ନ ପାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏହା ଶୁଣି ସୁତଦେବୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ତାର 100 ଭୁଲ ପର୍ଯ୍ୟନ୍ତ କ୍ଷମା କରିବି, କିନ୍ତୁ ତାଠାରୁ ଅଧିକ ଭୁଲ ହେଲେ ମୁଁ ତାକୁ ନିଶ୍ଚିତ ଭାବେ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ଚେଦି ନାମକ ଏକ ରାଜ୍ୟର ରାଜା ହେଲେ। ସେ ରାଜା ହେବା ପରେ ନିଜର କ୍ରୂରତାରେ ପ୍ରଜାଙ୍କୁ ବହୁତ କଷ୍ଟ ଦେଉଥିଲେ ଏବଂ ବାରମ୍ବାର ଭଗବାନ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ ହେଉଥିଲା। ଥରେ ଏକ ରାଜ୍ୟସଭାରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରିବାକୁ ଲାଗିଲେ। ସେହି ଦିନ ହିଁ ଶିଶୁପାଳ 100 ଭୁଲ ପାର କରିସାରିଥିଲେ। ତୁରନ୍ତ ଭଗବାନ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳକୁ ବଧ କଲେ। ଭଗବାନ ଶ୍ରୀକୃଷ୍ଣ ଯେବେ କ୍ରୋଧରେ ନିଜର ସୁଦର୍ଶନ ଚକ୍ରକୁ ଛାଡ଼ୁଥିଲେ, ସେତେବେଳେ ତାଙ୍କର ଆଙ୍ଗୁଳିରେ କ୍ଷତ ହୋଇଥିଲା। କ୍ଷତ ସ୍ଥାନରୁ ରକ୍ତ ବାହାରିବାରେ ଲାଗିଲା। ସେତେବେଳେ ଦ୍ରୌପଦୀ ହଠାତ୍ ନିଜର ପଣତ ଚିରି ଶ୍ରୀକୃଷ୍ଣଙ୍କର ହାତରେ ଏକ ପଟି ବାନ୍ଧିଦେଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସବୁ ସମୟରେ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ କୌରବମାନେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଥିଲେ, ସେହି ସମୟରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ସେତେବେଳେ ବସ୍ତ୍ର ବଢ଼ାଇ ଭଉଣୀ ଦ୍ରୌପଦୀଙ୍କର ମାନରକ୍ଷା କରିଥିଲେ। ସେବେଠାରୁ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ବଦଳରେ ଭାଇ ନିଜର ଭଉଣୀକୁ ଜୀବନ ସାରା ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଧର୍ମଗ୍ରନ୍ଥରେ ରକ୍ଷାବନ୍ଧନ ନେଇ ଅନେକ ଭିନ୍ନ ଭିନ୍ନ କଥା ରହିଛି। ସେଥିମଧ୍ୟରୁ ଆଉ ଏକ କଥା ହେଉଛି, ଥରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଆଉ ଏ ଯୁଦ୍ଧ ଲଗାତାର 12 ବର୍ଷ ଲାଗି ରହିଲା। ଅସୁରମାନେ ଦେବତାଙ୍କୁ ପରାଜିତ କରିବା ସହ ସେମାନଙ୍କ ରାଜା ଇନ୍ଦ୍ରଦେବଙ୍କୁ ପରାଜିତ କଲେ। ଏଭଳି ପରିସ୍ଥିତିରେ ଦେବତାଙ୍କ ସହ ଇନ୍ଦ୍ର ମଧ୍ୟ ଅମରାବତୀ ଚାଲିଗଲେ। ସେପଟେ ବିଜେତା ଅସୁର ରାଜା ତିନି ଲୋକକୁ ନିଜ ଅକ୍ତିଆରକୁ ନେଇଗଲା ଏବଂ ସମସ୍ତଙ୍କୁ କହିବାକୁ ଲାଗିଲା, ଏବେ ସେ ହେଉଛି ସ୍ୱର୍ଗର ରାଜା, ମୋତେ ସମସ୍ତେ ପୂଜା କରନ୍ତୁ। ଦୈତ୍ୟ ରାଜାଙ୍କର ଏ ଆଜ୍ଞା ପରେ ଯଜ୍ଞବେଦ, ପୂଜାପାଠ, ଉତ୍ସବ ଆଦି ସବୁ ବନ୍ଦ ହୋଇଗଲା। ସମସ୍ତ ଧର୍ମ କାର୍ଯ୍ୟ ବନ୍ଦ ହେବା ଫଳରେ ଦେବତାଙ୍କର ଶକ୍ତି କମ୍ ହେବାରେ ଲାଗିଲା। ଏହା ଦେଖି ଇନ୍ଦ୍ରଦେବ ନିଜ ଗୁରୁ ବୃହସ୍ପତିଙ୍କ ପାଖକୁ ଗଲେ ଏବଂ ତାଙ୍କ ଚରଣ ତଳେ ପଡ଼ି ନିବେଦନ କରି କହିଲେ, ଗୁରୁଦେବ, ବର୍ତ୍ତମାନ ନା ମୁଁ କେଉଁଆଡ଼େ ଯାଇପାରିବି ନା ଯୁଦ୍ଧରେ ଲଢ଼ିବାକୁ ସକ୍ଷମ, କିଛି ଉପାୟ କୁହନ୍ତୁ। ବୃହସ୍ପତି ଇନ୍ଦ୍ରଦେବଙ୍କ ନିବେଦନ ଶୁଣି ଏହି ମହାବିପତ୍ତିରୁ ରକ୍ଷା ପାଇବା ପାଇଁ ରକ୍ଷା ବିଧାନ କରିବାକୁ କହିଲେ। ଇନ୍ଦ୍ରଦେବ ଗୁରୁଙ୍କର ଆଜ୍ଞା ଅନୁସାରେ ଶ୍ରାବଣ ପୂର୍ଣ୍ଣିମା ଦିନ ସକାଳେ ରକ୍ଷା ବିଧାନ ସମ୍ପନ୍ନ କଲେ। ଇନ୍ଦ୍ରାଣୀ ଶ୍ରାବଣ ପୂର୍ଣ୍ଣମୀ ତିଥି ଅବସରରେ ପୂଜା ସାରିବା ପରେ ଏକ ସୂତା ଆଣି ରକ୍ଷା କବଚ ଭାବରେ ଇନ୍ଦ୍ରଙ୍କର ଡାହାଣ ହାତରେ ବାନ୍ଧିଦେଲେ ଏବଂ ଯୁଦ୍ଧଭୂମିକୁ ପଠାଇଦେଲେ। ରକ୍ଷାବନ୍ଧନ ଶକ୍ତିର ପ୍ରଭାବରେ ଅସୁରମାନଙ୍କୁ ଭଗାଇବାରେ ସଫଳ ହେଲେ ଏବଂ ଯୁଦ୍ଧରେ ବିଜୟୀ ହେଲେ। ସେହି ଦିନଠାରୁ ରାକ୍ଷୀ ବାନ୍ଧିବାର ପ୍ରଥା ଆରମ୍ଭ ହୋଇଛି ବୋଲି କୁହାଯାଏ। ଆଜିର ଦିନରେ ଭଉଣୀମାନେ ଭୋରୁ ଉଠି ଗାଧୋଇବା ପରେ ତିଳକ, ଦୁବ, ଅରୁଆ ଚାଉଳ, ଦୀପ, ପିଠା, ମିଠା ଏବଂ ରକ୍ଷା ସୂତା ସହ ଏକ ଥାଳିରେ ସୁସଜ୍ଜିତ କରି ଭାଇକୁ ତିଳକ ଲଗାଇବା ପରେ ପୂଜା କରି ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ସେହି ସମୟରେ ଭାଇ ଭଉଣୀଙ୍କୁ କିଛି ଉପହାର ଦେବା ସହ ସାରା ଜୀବନ ରକ୍ଷା କବଚ ହୋଇ ରହିବାର ପ୍ରତିଶ୍ରୁତି ଦେଇଥାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ସହିତ ଅନେକ ଗୁଡ଼ିଏ ପର୍ବ ମଧ୍ୟ ପାଳନ ହେଉଥିବାର ନଜିର ରହିଛି। ଏହି ଦିନରେ ଦାନ ଧର୍ମର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଏହି ଦିନରେ ବଳଭଦ୍ର ଜନ୍ମଗ୍ରହଣ କରିଥିବାରୁ ଏହାକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ଏହି ଦିନ ଚାଷୀ ବେଉଷଣ ସରିଥାଏ। ବଳଦଙ୍କୁ ଏହି ଦିନଠାରୁ ବିଶ୍ରାମ ଦିଆଯାଏ। ବଳଦେବଙ୍କୁ କୃଷିର ଦେବତା ବୋଲି ଚାଷୀମାନେ ମାନିଥାନ୍ତି। ତେଣୁ ଏହି ଦିନରେ ବଳଦେବଙ୍କୁ ପୂଜା କରିବା ସହିତ ବଳଦଙ୍କୁ ମଧ୍ୟ ଚାଷୀ ପୂଜା କରିଥାଏ। ଏହି ଦିନକୁ ଜନ୍ଧାଲା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହା ସହିତ ଏହି ଦିନରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ରାଧା ଓ କୃଷ୍ଣଙ୍କୁ ପାଲିଙ୍କିରେ ରଖି ଝୁଲାଇ ଝୁଲାଇ ପୂଜା କରିଥାନ୍ତି। ସେଥିପାଇଁ ଏହି ଦିନକୁ ଝୁଲଣ ପୂର୍ଣ୍ଣମୀ ମଧ୍ୟ କୁହାଯାଇଥାଏ। ଉତ୍ତର ଭାରତର କିଛି ରାଜ୍ୟରେ ଶ୍ରାବଣ ପୂର୍ଣ୍ଣମୀକୁ କାଜେରୀ ପୂର୍ଣ୍ଣମୀ ଭାବେ ମନାଯାଏ। ସେହିପରି କେରଳ ଏବଂ ମହାରାଷ୍ଟ୍ର ଲୋକେ ଏହି ଦିନକୁ ନାରିୟଲ ପୂର୍ଣ୍ଣମୀ ମଧ୍ୟ କହିଥାନ୍ତି। ଏହି ଦିନରେ ସେମାନେ ସମୁଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଦିନରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ପର୍ବ ଚାଲିଥିଲେ ବି ସେଥିମଧ୍ୟରୁ ଲୋକପ୍ରିୟ ଏବଂ ଶ୍ରେଷ୍ଠ ପର୍ବ ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣମୀ। Bureau report, MBC news.
ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ନିଦର୍ଶନ ଭାବେ ଘରେ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି କ୍ରମରେ ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆ ମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଛନ୍ତି। ସେହିପରି ଆଜି ମଧ୍ୟ ପବିତ୍ର ଗହ୍ମା ପୂର୍ଣ୍ଣମୀ, ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିଛନ୍ତି। ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଭୋଗ ମଣ୍ଡପରେ ଦଇତାପତିମାନେ ସୁଦର୍ଶନକୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିଛନ୍ତି। ଲକଡାଉନ କଟକଣା ଭିତରେ ରାକ୍ଷୀ ଚଳିତ ବର୍ଷ ପାଳିଛନ୍ତି ଭାଇ ଭଉଣୀ। କରୋନା ଚେନ୍କୁ ରୋକିବା ପାଇଁ ରାକ୍ଷୀ ବଜାରରେ କଟକଣା ଲଗାଇଛନ୍ତି ସରକାର। ତେଣୁ ଚଳିତ ବର୍ଷ ପୂର୍ବ ପରି ଆଉ ସେ ଭଳିକି ଭଳି ରଙ୍ଗର ରାକ୍ଷୀ ପସରା ଦେଖିବାକୁ ମିଳୁନି। ରାକ୍ଷୀ ବଜାରରେ କାଁ ଭାଁ ମିଳୁଥିବା ବେଳେ ଅନଲାଇନ୍ ରାକ୍ଷୀ ସପିଂକୁ ଗୁରୁତ୍ୱ ଦେଉଛନ୍ତି ଭଉଣୀମାନେ। ସେପଟେ ଭଳିକି ଭଳି ରାକ୍ଷୀ ପସରା ନଥିବାରୁ ଖାଁ ଖାଁ ଲାଗୁଛି ବଜାର ଘାଟ।
ଭାଇ ଭଉଣୀର ସ୍ନେହର ଡୋରି ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ଅପେକ୍ଷା କରି ବସିଥାଏ ଗେହ୍ଲା ଭଉଣୀ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ସବୁ ବର୍ଷ ଭଳି ସମାନ ନୁହେଁ। ଲକଡାଉନ ସଟଡାଉନ ଭିତରେ ବାନ୍ଧି ହୋଇଯାଇଛି ରାକ୍ଷୀ ବଜାର। ଭାଇ ପାଇଁ ମନପସନ୍ଦର ରାକ୍ଷୀଟେ କିଣିବା ପାଇଁ ଭଉଣୀ ଏଥର ଦୋକାନ ଯାଇପାରିନାହିଁ। ହେଲେ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ଭଉଣୀ ଏଥର ଦୋକାନକୁ ଯାଇ ଭଳିକି ଭଳି ରାକ୍ଷୀ କିଣିବା ବଦଳରେ ଅନଲାଇନ୍ ରାକ୍ଷୀ କିଣିଛି। ଆଉ କେହି କେହି ଘରେ ନିଜ ହାତରେ ସ୍ନେହର ରାକ୍ଷୀ ତିଆରି କରିଛନ୍ତି। କରୋନା କଟକଣା ଯୋଗୁଁ ରାକ୍ଷୀ ବଜାର ମାନ୍ଦା ହୋଇଛି। ବଜାରରେ ଭଳିକି ଭଳି ରାକ୍ଷୀର ପସରା ଦେଖିବାକୁ ମିଳିନି ଚଳିତ ବର୍ଷ। ସରକାର କରୋନା ଚେନ୍କୁ ରୋକିବା ପାଇଁ ଚଳିତ ବର୍ଷ ରାକ୍ଷୀ ଦୋକାନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ବଜାରରେ କାଁ ଭାଁ ଦୋକାନ ଖୋଲିଥିବା ବେଳେ କରୋନା ଯୋଗୁଁ ଗ୍ରାହକ ଆସୁନଥିବାରୁ ବେପାର ବି ମାନ୍ଦା ପଡ଼ିଥିବା ଦୋକାନୀମାନେ କହିଛନ୍ତି।
ବର୍ଷ ତ କେହି ବି ରାକ୍ଷୀ ଆଣିନାହାନ୍ତି। ତ ଆର ବର୍ଷ ତ ଷ୍ଟକ୍ ଯାହା ପାଖେ ରଖିଛନ୍ତି, ସେମାନେ ହିଁ ସେଲ୍ କରୁଛନ୍ତି। ତାପରେ ଯଦି ଏ ପାଖାପାଖିରେ ଯିଏ ହୋଲସେଲ୍ କାଉଣ୍ଟରରେ, ତାଙ୍କଠୁ ଆଣିକି କିଛି ଜଣ ବି ବେପାର କରୁଛନ୍ତି। ରାକ୍ଷୀରେ ତ ଲାଭ ଏବେ ବର୍ଷ କିଛି ହେବନି, ଯାହା ବି ହେବ ବହୁତ କମ୍ ହେବ। ଆଉ ସବୁ ପ୍ରକାର ରାକ୍ଷୀ ଅଛି, କିଡ଼୍ସ ଆଇଟମ୍ ଅଛି, ଫ୍ୟାନ୍ସି ଆଇଟମ୍ ଅଛି, ଆଉ ଆମର ଠାକୁରଙ୍କ ରାକ୍ଷୀ ବି ଅଛି। କିଛି କିଛି ଯେତିକି ଆଇଟମ୍ ଅଛି, ଏ ବର୍ଷ ପାଇଁ ଆମ ଦୋକାନ ପାଇଁ ଠିକ୍ ଅଛି।
ସେହିପରି ଦୂରରେ ରହୁଥିବା ଭାଇ ପାଇଁ ଭଉଣୀ ପୋଷ୍ଟାଲ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଅନଲାଇନରେ ରାକ୍ଷୀ ପଠାଇଛି ଭଉଣୀ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପୋଷ୍ଟ ଅଫିସ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଖାଁ ଖାଁ ଦେଖିବାକୁ ମିଳିଛି। ତେବେ ବଜାରରୁ ମନପସନ୍ଦର ରାକ୍ଷୀ ନ କିଣି ପାରିଲେ ମଧ୍ୟ ଅନଲାଇନରେ ରାକ୍ଷୀ ମଗାଇ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭଉଣୀ ପାଇଁ ଭାଇ ମନରେ ବି ସ୍ନେହ ଅପାର। ସେମିତି ଭାଇ ପାଇଁ କେବଳ ଏହି ଗୋଟିଏ ଦିନ ଯେ ଭଉଣୀ ମଙ୍ଗଳ ମନାସିଥାଏ ତାହା ନୁହେଁ, ସବୁବେଳେ ଭଉଣୀ ଭାଇର ମଙ୍ଗଳ କାମନା କରିଥାଏ। ଆଜିର ଦିନରେ ପରମ୍ପରାକୁ ସମ୍ମାନ ଦେଇ ଭାଇ ହାତରେ ରାକ୍ଷୀ ବାନ୍ଧେ ତା ଭଉଣୀ। ଚଳିତ ବର୍ଷ ଲକଡାଉନ ରାକ୍ଷୀ ବଜାରକୁ ଫିକା କରିଦେଇଥିଲେ ବି ରାକ୍ଷୀ ବ୍ୟବସାୟୀ କରୋନା ଗାଇଡଲାଇନ ମଧ୍ୟରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ଭଉଣୀ ଆସିବ ଓ ତାର ଭାଇ ପାଇଁ ରାକ୍ଷୀ କିଣି ନେଇଯିବ।
ଚାହିଦା ଏ ବର୍ଷ ସେମିତି ମାନେ ନାହିଁ, ମାର୍କେଟ ସେଇ ହିସାବରେ ନାହିଁ। ଯିଏ ଯେମିତି ପାରୁଛି କିଣିକି ନେଇଯାଉଛି। ଆଉ ଡର ଭୟରେ ତ ଆସୁଛନ୍ତି ସମସ୍ତେ। ଅନଲାଇନ୍ରେ ମଗା ହେଉଛି, ଅଫଲାଇନ୍ରେ ଯାହା ଦରକାର ପଡ଼ୁଛି ଆସିକି ନେଇକି ଯିବାକୁ ପଡ଼ୁଛି। ଅଫଲାଇନ୍ ଆସିଲା ବେଳକୁ ତ ରାସ୍ତାରେ ଚେକିଂ ଫେକିଂ ଚାଲିଛି, ସେ ପାଇଁ ଡର ଲାଗୁଛି।
ସେ ଯାହା ବି ହେଉ, କରୋନା କଟକଣା କିନ୍ତୁ ଅଟକାଇ ପାରିନି ଭାଇ ଭଉଣୀର ପବିତ୍ର ରକ୍ଷାବନ୍ଧନ। ଚଳିତ ବର୍ଷ ଏକ ନିଆରା ଅନୁଭୂତିରେ ରକ୍ଷାବନ୍ଧନ ପାଳନ କରିଛନ୍ତି ଭାଇ ଭଉଣୀ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସ୍ନେହ, ମମତା ଓ ଭଲ ପାଇବା ପର୍ବର ପ୍ରତୀକ ହେଉଛି ଏହି ରାକ୍ଷୀ। କରୋନା କଟକଣା ସତ୍ତ୍ୱେ ବଡ଼ବିଲରେ ରକ୍ଷାବନ୍ଧନ ଉତ୍ସବକୁ ଘରେ ଘରେ ପାଳନ କରାଯାଇଛି। କେନ୍ଦୁଝର ବଡ଼ବିଲର ଗୋଟିଏ ପରିବାରର ଭାଇ ଭଉଣୀ ଏହି ରକ୍ଷାବନ୍ଧନ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ରକ୍ଷାବନ୍ଧନ ମାଧ୍ୟମରେ ସମାଜକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଭଉଣୀମାନେ ପରମ୍ପରା ଅନୁଯାୟୀ ବନ୍ଦାପନା କରି ମିଠା ଖୁଆଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ମାସ୍କ ପିନ୍ଧାଇ ଦେଇଛନ୍ତି। ସେହିପରି ଭାଇମାନେ ବି ଆଶୀର୍ବାଦ ପ୍ରଦାନ କରିବା ସହ ଉପହାର ସ୍ୱରୂପ ଭଉଣୀଙ୍କ ହାତକୁ ହ୍ୟାଣ୍ଡ ସାନିଟାଇଜର ବଢ଼ାଇ କରୋନା ସହ ଲଢ଼ିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଭାଇ ଭଉଣୀର ପବିତ୍ର ବନ୍ଧନ, ରାକ୍ଷୀ ଡୋରିରେ ବନ୍ଧା ଥାଏ ଭାଇ ଭଉଣୀର ପବିତ୍ର ସମ୍ପର୍କ। ଲକଡାଉନ ସମୟରେ କରୋନା କଟକଣା ଭିତରେ ଆଜି ଭାଇ ଭଉଣୀ ପାଳିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ, ଆଉ ଭାଇର ଶୁଭ ମନାସିଛି। ଭାଇ ମଧ୍ୟ ଭଉଣୀକୁ ଉପହାର ଦେବା ସହିତ ସବୁବେଳେ ଭଉଣୀର ରକ୍ଷା କବଚ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ କିଛି ସମାଜସେବୀ ଏମ୍ବିସି ଟିଭି ମାଧ୍ୟମରେ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ଦେଖିବା।
ଆମ ସଂସ୍କୃତି ଏବଂ ପରମ୍ପରାର ନିଆରା ପର୍ବ ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି କରୋନା ମହାମାରୀ ସମୟରେ ଆମେ ଯେଉଁ ଦୁଃସମୟ ଦେଇ ଗତି କରୁଛେ, ଆସନ୍ତୁ ଆମେ ଭାଇ ଭଉଣୀମାନେ ଆଜି ଏକାଠି ନ ହୋଇପାରିଲେ ମଧ୍ୟ, ଭଉଣୀଟି ତା ଭାଇ ପାଖରେ ନ ପହଞ୍ଚି ପାରିଲେ ମଧ୍ୟ, ସମସ୍ତେ ଯେଉଁଠି ଅଛି ସୁରକ୍ଷିତ ରହିବା ଏବଂ ସତର୍କ ରହିବା।
ପବିତ୍ର ରକ୍ଷାବନ୍ଧନ ଏଇଥିପାଇଁ ସବୁବେଳେ ଅନେଇଥାଏ ଭଉଣୀ, ତା ଭାଇ ହାତରେ ଟିକେ ରାକ୍ଷୀ ଲଗେଇଦେବ, ଆଉ ଗୋଟେ ଜୀବନବ୍ୟାପୀ ସୁରକ୍ଷା ପାଇବ। ଏଠି ଧର୍ମର ପ୍ରଶ୍ନ ନାହିଁ, ଏଠି ଜାତିର ପ୍ରଶ୍ନ ନାହିଁ। ଯେକୌଣସି ଧର୍ମର ଭଉଣୀ ଯେକୌଣସି ଏକ ଧର୍ମର ଭାଇକି ମଧ୍ୟ ରକ୍ଷାବନ୍ଧନରେ ବାନ୍ଧିଥାଏ ଏଇଥିପାଇଁ, ନିଜର ସୁରକ୍ଷା ସହିତ ମାତୃଜାତିର ସୁରକ୍ଷା ପାଇଁ ସେ ଟିକେ ତାର ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। ଆସନ୍ତୁ ସମସ୍ତେ ଭଉଣୀମାନଙ୍କ ହାତରୁ ରାକ୍ଷୀ ପିନ୍ଧିବା ସହିତ ଆମ ଦେଶର ପ୍ରତ୍ୟେକ ମହିଳାମାନଙ୍କୁ ସମ୍ମାନ ମିଳୁ, ଆମ ପ୍ରତ୍ୟେକ ମହିଳାକୁ ସୁରକ୍ଷା ମିଳୁ, ଆମ ପ୍ରତ୍ୟେକ ଦେଶର ମହିଳା ଭଉଣୀମାନେ ନିଜ ସ୍ୱାଭିମାନ ସହିତ ବଞ୍ଚନ୍ତୁ। ସବୁ ଭାଇମାନେ ଆଜି ଆମେ ଶପଥ କରିବା।
ଆଜି ପବିତ୍ର ରକ୍ଷାବନ୍ଧନର ସମସ୍ତ ଭାଇ ଭଉଣୀମାନଙ୍କୁ, ବିଶେଷ କରି ଭଉଣୀମାନଙ୍କୁ ଢେର ସାରା ଶୁଭକାମନା, ଅଭିନନ୍ଦନ ଜଣାଉଛି ଏବଂ କଥା ଦେଉଛି, ମୋର କଥା, ଆଚାର, ଉଚ୍ଚାରଣ ଦ୍ୱାରା କୌଣସି ଭଉଣୀ କେବେ ବି ଅସୁବିଧାର ଶିକାର ହେବେ ନାହିଁ। ଯଦି ଏଭଳିଆ ପ୍ରତିଜ୍ଞା ଆମେ ସମସ୍ତେ କରିବା, ଆମ ଦେଶରେ ଆଉ ମହିଳା କମିଶନର ଆବଶ୍ୟକତା ପଡ଼ିବ ନାହିଁ। ଆପଣ କେଉଁ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଆଜି ଶୁଭେଚ୍ଛା ଜଣାନ୍ତୁ ନାହିଁ ସୋସିଆଲ ମିଡ଼ିଆରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଲକଡାଉନ ସମୟରେ ଘରେ ରହି ଆମର ଭାଇ ଭଉଣୀମାନେ କିପରି ରାକ୍ଷୀ ସେଲିବ୍ରେସନ କରିଛନ୍ତି, ଆସନ୍ତୁ ଦେଖିବା ତାର କିଛି ଝଲକ। ଏ ଦୁନିଆରେ ଆମେ ସମସ୍ତେ କେତେ କ'ଣ ସମ୍ପର୍କରେ ବନ୍ଧା। ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ସାଙ୍ଗସାଥିକୁ ନେଇ ଗୋଟିଏ ମଣିଷର ପୁରା ଜୀବନ କଟିଯାଏ। ସତରେ ସମ୍ପର୍କ ସବୁଠୁ ନିଜର ଏ ଦୁନିଆରେ, ଆଉ ସେଇ ସମ୍ପର୍କ ଭିତରୁ ସବୁଠୁ ନିଜର ଭାଇ ଭଉଣୀର ସମ୍ପର୍କ। ଭଉଣୀ ପାଇଁ ଭାଇ ହେଉଛି ତାର ରକ୍ଷା କବଚ, ଯାହା ତାକୁ ସବୁ ବିପଦରୁ ରକ୍ଷା କରିବ। ଆଉ ଭାଇ ପାଇଁ ଭଉଣୀ ହେଉଛି ଏକ ସ୍ନେହ ଭରା ପେଡ଼ି। ମାର ପ୍ରତିଛବି ହେଉଛି ଭଉଣୀ। ତେବେ ଆମ ଓଡ଼ିଆ ଚାଲିଚଳଣି, ଓଡ଼ିଆ ପରମ୍ପରାରେ ସମ୍ପର୍କକୁ ନେଇ ଅନେକ ପର୍ବ ଆଉ ଉତ୍ସବ, ଆଉ ତା ମଧ୍ୟରୁ ରାକ୍ଷୀ ଅନ୍ୟତମ। ଭାରତୀୟ ପରମ୍ପରାର ଏ ପର୍ବ ଏବେ ଆଉ ସୀମିତ ହୋଇ ରହିନାହିଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭିଙ୍କ ପାଇଁ ଏହା ଏକ ଭାଇଚାରାର ଉତ୍ସବ ବନିଯାଇଛି। ହିନ୍ଦୁ ଭଉଣୀଟି ବି ରାକ୍ଷୀ ବାନ୍ଧୁଛି ମୁସଲମାନ ଭାଇଟିର ହାତରେ। ଏହା ହିଁ ହେଉଛି ଭାରତୀୟ ସଂସ୍କୃତିର ମହାନତା, ଯାହା ସମଗ୍ର ବିଶ୍ୱରେ ବନ୍ଦିତ। ସମୟ ତ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାକ୍ଷୀ ରହିଲା ସାକ୍ଷୀକୁ ଏଇଠି ରଖୁଛୁ। ନମସ୍କାର।